ତ ଜିଓ ର ପୁରୁଣା ପ୍ଲାନ୍ ଗୁଡ଼ିକ ଫେରିଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଜିଓର ଯେଉଁ ପ୍ଲାନ୍ ଥିଲା ସବୁ ତାହା ବଢ଼ିଯାଇଥିଲା। ତ କେଉଁ ପ୍ଲାନ୍ଟି ବଢ଼ିଛି ଏବଂ ଆପଣମାନେ କେଉଁ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ 999 ପ୍ଲାନ୍ଟି ରହିଥିଲା ଆଗରୁ, ଯେତେବେଳେ ଆପଣଙ୍କର ପ୍ଲାନ୍ର ପଇସା ବଢ଼ିନଥିଲା, ସେତେବେଳେ ଆପଣଙ୍କର ଯେଉଁ 999 ପ୍ଲାନ୍ଟି ଥିଲା, ସେତେବେଳେ ଆପଣଙ୍କୁ କ'ଣ ମିଳୁଥିଲା ନା, ଦେଖନ୍ତୁ, 84 ଦିନ ଭ୍ୟାଲିଡ଼ିଟି ମିଳୁଥିଲା, ଟୋଟାଲ୍ ଡାଟା ମିଳୁଥିଲା 252 GB ଏବଂ ପର୍ ଡେ ମିଳୁଥିଲା 3 GB data use କରିବାକୁ। ଅନଲିମିଟେଡ଼ ଥିଲା 5G ଏବଂ ପର୍ ଡେ 100 SMS ଆପଣ ପଠାଇ ପାରିବେ ବୋଲି ତା'ର ନିୟମ ଥିଲା। ତ ତାପରେ କ'ଣ ହେଲା ନା, ସେଇ ପ୍ଲାନ୍ଟି ବଢ଼ିକି ଆପଣଙ୍କର 1199 ଟଙ୍କା ହୋଇଯାଇଥିଲା। ତ ତା ଏବେ ପୁଣି ତାକୁ କମ୍ପାନୀ, ଜିଓ କମ୍ପାନୀ ତାକୁ ପୁଣି ଲୋ ପ୍ରାଇସ୍ କରିକି ଆପଣମାନଙ୍କ ପାଇଁ ସେ ପ୍ଲାନ୍ଟିକୁ ଆଣିଦେଇଛି। ତ ଟିକେ ମଡ଼ିଫାଏ ରହିଛି ବା ଚେଞ୍ଜ ରହିଛି ଏଇ ପ୍ଲାନ୍ରେ। ତ କ'ଣ ରହିଛି ଆସନ୍ତୁ ଦେଖିବା। ତ ଏବେ କ'ଣ ରହିଛି ଦେଖନ୍ତୁ। ଏବେ ରହିଛି ଆପଣଙ୍କର ଆଗରୁ ଥିଲା 84 ଦିନ ଭ୍ୟାଲିଡ଼ିଟି ଏବଂ 3 GB data per day ମିଳୁଥିଲା, ଟୋଟାଲ୍ ଡାଟା ମିଳୁଥିଲା କେତେ ନା 252 GB। ତ ଏବେ କ'ଣ ମିଳିବ ନା, ସେଇ 999 ପ୍ଲାନ୍ରେ ଏକା ପ୍ୟାକ୍ ଭ୍ୟାଲିଡ଼ିଟି ବଢ଼ିଯାଇଛି ଆପଣଙ୍କର 98 ଦିନ। ତ ଏଇଟା ଗୋଟେ ଖୁସି ଖବର। ତ ତାପରେ ଆମର କ'ଣ ରହିଛି ନା, ଟୋଟାଲ୍ ଡାଟା ମିଳିବ ଆପଣଙ୍କୁ 196 GB, ତାପରେ ପର୍ ଡେ ମିଳିବ ଆପଣଙ୍କୁ 2 GB data. ତ ତଫାତ୍ କ'ଣ ନା, ସେଥିରେ ଥିଲା 84 ଦିନ ଏବଂ ଏଥିରେ ଅଛି 98 ଦିନ ଏବଂ ଏବେ 2 GB data ମିଳିବ, ଆଗରୁ ମିଳୁଥିଲା 3 GB data. ତ ଏଥିରେ କ'ଣ ଅଛି ନା, 100 GB, 100 SMS per day ଆପଣମାନେ କାହାକୁ ବି ପଠାଇ ପାରିବେ। ତ ଏ ଥିଲା ଆଜିର ଟପିକ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।